ମୁଖ୍ୟମନ୍ତ୍ରୀଙ୍କ ଲୋକକଳା ଟ୍ରପି ତଥା ଜିଲ୍ଲା ସ୍ତରୀୟ ଲୋକକଳା ପ୍ରତିଯୋଗିତା କାର୍ଯ୍ୟକ୍ରମ ଜିଲ୍ଲା ସଂସ୍କୃତି ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଯାଜପୁର ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର, ରାଜସ୍ୱ ବିଭାଗ ଅତିରିକ୍ତ ଜିଲ୍ଲାପାଳ ଅକ୍ଷୟ ମଲ୍ଲିକ, ସାଂସ୍କୃତିକ ଲୋକକଳା ବିଭାଗର ଅଧିକାରୀ ସନ୍ତୋଷ କୁମାର ସେଠୀ ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ଏହି ପ୍ରୟାସ ଆଗାମୀ ଦିନରେ ଓଡ଼ିଶାର ଲୋକକଳାକୁ ଉଚ୍ଚସ୍ତରରେ ପହଞ୍ଚାଇବା ସହିତ ଲୋକକଳା କିଭଳି ବଞ୍ଚି ରହିବ, ସେଥିପ୍ରତି ଗୁରୁତ୍ୱର ସହିତ ଲୋକକଳାକୁ ଗୁରୁତ୍ୱ ଦେଇଛନ୍ତି। ତେବେ ଆଜିର ଏହି କାର୍ଯ୍ୟକ୍ରମରେ ଜିଲ୍ଲାର 12ଟି କଳାକାର ଗ୍ରୁପ ନିଜର କଳା ଦେଖାଇଛନ୍ତି। ଆଗକୁ କିଭଳି ଲୋକକଳା ନିଜର ବୃତ୍ତି ନ ବୁଡ଼ାଇ ଲୋକକଳା ବଞ୍ଚେଇ ରଖିବ, ସେଥିପାଇଁ ଆଜି 2021 ଲୋକକଳା ଟ୍ରପି ଆୟୋଜନ କରାଯାଇଥିବା କହିଛନ୍ତି ଯାଜପୁର ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର।
ଶୁଣନ୍ତୁ, ଆମର ଆଜି ଯାଜପୁର ଜିଲ୍ଲାରେ ମୁଖ୍ୟମନ୍ତ୍ରୀ ଲୋକକଳା ଟ୍ରଫି ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ଆଜି ନିଆଯାଉଛି। ଏଠି ପ୍ରତି ବ୍ଲକ ଏବଂ ମ୍ୟୁନିସିପାଲିଟି, ମୋଟ ଆମ ଜିଲ୍ଲାର ହେଉଛି 12ଟି, 10ଟି ବ୍ଲକ, 2ଟି ମ୍ୟୁନିସିପାଲିଟି। ଏ 12ଟି ବ୍ଲକ ସ୍ତରୀୟ ଏବଂ ମ୍ୟୁନିସିପାଲିଟି ସ୍ତରୀୟ 12ଟି ବିଭିନ୍ନ ଲୋକକଳାର ଟିମ୍ ଆସିଛନ୍ତି। ଏଠି ପ୍ରତିଯୋଗିତା ହେବ। ଏଠି ପ୍ରତିଯୋଗିତାରେ ଯିଏ ପ୍ରଥମ ସ୍ଥାନ ଅଧିକାର କରିବ ଯେଉଁ, ସେଥିପାଇଁ ମଧ୍ୟ ଜଜ୍ ନିଯୁକ୍ତି କରାଯାଇଛି ଜିଲ୍ଲା ତରଫରୁ। ଯିଏ ହେବ ସେ ରାଜ୍ୟକୁ ଯିବ। ଆମ ଲୋକକଳା ଆମ ରାଜ୍ୟରେ କେତେ ବାଟ ଆଗକୁ ଯାଇଛି। ତେଣୁ ମୁଁ ନିଶ୍ଚିତ ଜୋର ଦେଇକରି କହିବି, ଆମ ଜିଲ୍ଲା ଏକ କଳା ସଂସ୍କୃତି ଭରା ଜିଲ୍ଲା। ଇଏ ଜିଲ୍ଲାରେ ପ୍ରତିଟି ଏରିଆରେ କଳା, ବିଭିନ୍ନ ପ୍ରକାର କଳାର ବିକାଶ ଘଟିଛି ଏବଂ ଆଜି ଯେଉଁ କଳାକାରମାନଙ୍କୁ ଯେଉଁ ଉତ୍ସାହିତ କରିବା ପାଇଁ ଆମ ମୁଖ୍ୟମନ୍ତ୍ରୀ ପ୍ରୟାସ କରିଛନ୍ତି, ଏଥିରେ ଆମେ ସମସ୍ତେ ଖୁସି ଏବଂ ଆମ ଜିଲ୍ଲା ନିଶ୍ଚିତ ଭାବରେ ରାଜ୍ୟରେ ଏକ ସ୍ଥାନ ଗ୍ରହଣ କରିବ, ଏ ବିଶ୍ୱାସ ମୋର ଅଛି।
ମୁଖ୍ୟମନ୍ତ୍ରୀରେ ଲୋକକଳା ଟ୍ରଫି କରିକି ଗୋଟେ ପ୍ରୋଗ୍ରାମ ଆରମ୍ଭ ହେଲା। ସେଠି ଆମେ ସବୁ ପ୍ରଥମରେ ବ୍ଲକ ଲେଭେଲରେ ଗୋଟେ ଗୋଟେ ଆମ ପ୍ରୋଗ୍ରାମ କରିକି ଯେଉଁ ବେଷ୍ଟ ଟିମ୍ ଥିଲା ତାଙ୍କୁ ଚିହ୍ନଟ କରିଥିଲୁ। ଏବେ ଆମର ଜିଲ୍ଲା ଲେଭେଲରେ ସେ ପ୍ରୋଗ୍ରାମ ଏବେ ଆଜି ଆରମ୍ଭ ହେଲା। ସେ ଯେଉଁ ବେଷ୍ଟ ଟିମ୍ ରହିବେ ତାଙ୍କୁ ଆମ ଷ୍ଟେଟ୍ ଲେଭେଲରେ ପଠାଇବ, ଷ୍ଟେଟ୍ ଲେଭେଲରେ ସେ କମ୍ପିଟ୍ କରିବେ। ଏହି ନେଇକି ଥିଲା। ତା ସାଙ୍ଗରେ ଆମର ଯେଉଁ ଅଲଗା କଳାକାରମାନଙ୍କ ଥିଲା, ତାଙ୍କ ସାଙ୍ଗରେ ଆଲୋଚନା ବି ହେଇଥିଲା। ବର୍ତ୍ତମାନ ଯେଉଁ ଅଛି, ଏଇ ଯେଉଁ ପ୍ରୋଗ୍ରାମ ଅଛି, ସେ ଥ୍ରୁରେ ଆମର ଯେଉଁ ଲୋକକଳା ଅଛି ତାଙ୍କୁ କେମିତି ବଚାଇ ପାରିବେ, ସେ ଉପରେ ଚେଷ୍ଟା ଚାଲିଛି।
ଯାଜପୁରରୁ ବିଭୁଦତ୍ତ ପୃଷ୍ଟିଙ୍କ ରିପୋର୍ଟ, ସଂସ୍କାର ଟିଭି।